ଆଜି ଝାରସୁଗୁଡ଼ା ରାଜ୍ୟର ସର୍ବାଧିକ ଉତ୍ତପ୍ତ ସହର ପାଲଟିଛି। 42.6 ଡିଗ୍ରୀ ସହ ରାଜ୍ୟର ସର୍ବାଧିକ ଉତ୍ତପ୍ତ ସହର ପାଲଟିଛି ଝାରସୁଗୁଡ଼ା। ଭୁବନେଶ୍ୱର, ସମ୍ବଲପୁରର ତାପମାତ୍ରା ରହିଛି 42.2 ଡିଗ୍ରୀ। କେନ୍ଦୁଝର ଏବଂ ହୀରାକୁଦର ତାପମାତ୍ରା 41 ଡିଗ୍ରୀ ଥିବାବେଳେ ଚାନ୍ଦବାଲିର ତାପମାତ୍ରା 40.8 ଡିଗ୍ରୀ ଏବଂ ବାଲେଶ୍ୱରର ତାପମାତ୍ରା ରହିଛି 35.8 ଡିଗ୍ରୀ। ପୁରୀର ତାପମାତ୍ରା 34.5 ଡିଗ୍ରୀ ଥିବାବେଳେ ଗୋପାଳପୁରର ତାପମାତ୍ରା ରହିଛି 33.6 ଡିଗ୍ରୀ। ଏହା ସହିତ ପାରାଦୀପର ପାରଦ ଛୁଇଁଛି 32.8 ଡିଗ୍ରୀ। ଆଜି ଅପରାହ୍ନ 2:30 ସୁଦ୍ଧା ଏହି ତାପମାତ୍ରା ରେକର୍ଡ କରାଯାଇଛି। ରାଜ୍ୟର ସର୍ବାଧିକ ଉତ୍ତପ୍ତ ସହର ଆଜି ପାଲଟିଛି ଝାରସୁଗୁଡ଼ା। 42.6 ଡିଗ୍ରୀ ରହିଛି ତାପମାତ୍ରା ଏବଂ ରାଜ୍ୟର ସର୍ବାଧିକ ଉତ୍ତପ୍ତ ସହର ଭାବରେ ଝାରସୁଗୁଡ଼ା ପରିଗଣିତ ହୋଇଛି। ଭୁବନେଶ୍ୱର ଏବଂ ସମ୍ବଲପୁରର ତାପମାତ୍ରା ଆଜି 42.2 ଡିଗ୍ରୀ। କେନ୍ଦୁଝର, ହୀରାକୁଦର ତାପମାତ୍ରା 41 ଡିଗ୍ରୀ ଥିବାବେଳେ ଚାନ୍ଦବାଲିର ତାପମାତ୍ରା 40.8 ଡିଗ୍ରୀ ଏବଂ ବାଲେଶ୍ୱରର ତାପମାତ୍ରା ରହିଛି 35.8 degree. Nirupama Behera senior correspondent phone ଲାଇନରେ ରହୁଛନ୍ତି। ନିରୁପମା, ଲଗାତାର ଜାରି ରହିଛି ଗ୍ରୀଷ୍ମ ପ୍ରବାହ ଏବଂ ଆଜି ସବୁଠୁ ଉତ୍ତପ୍ତ ସହର ପାଲଟିଛି ଝାରସୁଗୁଡ଼ା। କେତେଦିନ ଏଭଳି ଭାବରେ ସ୍ଥିତି ରହିବ? ପାଣିପାଗ ବିଭାଗ ପକ୍ଷରୁ ଆଜି କଣ ତଥ୍ୟ ଦିଆଯାଇଛି?
ଦେଖନ୍ତୁ ଗାୟତ୍ରୀ, ଯଦି ଆମେ ଆଜିର ତାପମାତ୍ରା ଦେଖିବା, ଦିନ 2:30 ସୁଦ୍ଧା 6 ସହରର ତାପମାତ୍ରା 40 ଡିଗ୍ରୀ ଉପରେ ରହିଥିବା ବେଳେ ଝାରସୁଗୁଡ଼ାରେ ସର୍ବୋଚ୍ଚ ତାପମାତ୍ରା 42 ଡିଗ୍ରୀ ଉପରେ ରହିଛି ଏବଂ ତା ତଳକୁ ରହିଛି ଭୁବନେଶ୍ୱର। ତେବେ ଆସନ୍ତା 3 ଦିନ ପର୍ଯ୍ୟନ୍ତ ଖରା, ଗରମ ଏବଂ ଗୁଳୁଗୁଳି ଲାଗି ରହିବ ବୋଲି ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସ୍ପଷ୍ଟ କରାଯାଇଛି। ତାପମାତ୍ରା ପ୍ରାୟ ଆମେ ଯଦି କହିବା ଅଧିକାଂଶ ସ୍ଥାନରେ 40ରୁ ଅଧିକ ରହିବ ଏବଂ ବିଶେଷ କରି ପଶ୍ଚିମ ଏବଂ ଆଭ୍ୟନ୍ତରୀଣ ଓଡ଼ିଶାରେ ଗ୍ରୀଷ୍ମ ପ୍ରବାହ ନେଇ ଆମେ ଯଦି କହିବା ତାପମାତ୍ରା 43ରୁ 45 ଡିଗ୍ରୀ ମଧ୍ୟରେ ରହିବା ନେଇ ଯାହା ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ରହିଛି। ତେବେ ଆସନ୍ତା ଆମେ ଯଦି କହିବା 2 ଦିନ ପର୍ଯ୍ୟନ୍ତ ବର୍ତ୍ତମାନ ହିଟ୍ ୱେଭ୍ ର ସ୍ଥିତି ମଧ୍ୟ ଜାରି ରହିବ। ଆଜି 8 ଜିଲ୍ଲାକୁ ସେଥିପାଇଁ ସତର୍କ ସୂଚନା ଦିଆଯାଇଥିବା ବେଳେ ଆସନ୍ତାକାଲି ମଧ୍ୟ ଆମେ ଯଦି କହିବା ପଶ୍ଚିମ ଏବଂ ଆଭ୍ୟନ୍ତରୀଣ ଓଡ଼ିଶାର 7 ଜିଲ୍ଲାରେ ଗ୍ରୀଷ୍ମ ପ୍ରବାହ ନେଇ ଆଲର୍ଟ ଜାରି କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ଏଭଳି ସ୍ଥିତି ଆସନ୍ତା 3 ଦିନ ପର୍ଯ୍ୟନ୍ତ ରହିବ। ସାରା ରାଜ୍ୟ ଖରା ଗରମରେ ସନ୍ତୁଳି ହେବ ଏବଂ ବିଶେଷ କରି ଉପକୂଳ ଓଡ଼ିଶାରେ ଆମେ ଯଦି କହିବା ବାୟୁମଣ୍ଡଳରେ ଆର୍ଦ୍ରତା ଅଧିକ ରହୁଥିବା ଯୋଗୁଁ ଆମେ କହିପାରିବା ଯେ ଗୁଳୁଗୁଳି ମଧ୍ୟ ଅଧିକ ରହିବ। ସେଇ ଗୁଳୁଗୁଳି ଅନୁଭୂତ ହେବା ଯୋଗୁଁ ଅଧିକ କଷ୍ଟଦାୟକ ହୋଇପଡିବ ଖରା ଗରମ ଏବଂ ଅସହ୍ୟ ଖରା ଗରମରେ ଆମେ ଯଦି କହିବା ଆହୁରି 3 ଦିନ ସିଝିବେ ସାରା ରାଜ୍ୟବାସୀ। ତେବେ 21 ଏବଂ 22ରେ ଆମେ ଯଦି ଆଶା କରାଯାଉଛି ଯେ ବର୍ଷାର ପରିମାଣ ବଢିବ, କାଳବୈଶାଖୀ ବର୍ଷା ବଢିବ, କାରଣ ଆଉ ଗୋଟିଏ ପଶ୍ଚିମା ଝଡ ମଧ୍ୟ ଆସୁଥିବା ଯାହା ଆଶଙ୍କା କରାଯାଉଛି। ଯଦିଓ ପାଣିପାଗ ବିଜ୍ଞାନ କେନ୍ଦ୍ର ସେ ନେଇ ସ୍ପଷ୍ଟ କରିନାହିଁ, କିନ୍ତୁ 21, 22ରେ ବର୍ଷା ହେବ, ତାପମାତ୍ରା ସାମାନ୍ୟ କମ ରହିବ, ସ୍ୱାଭାବିକ ରହିବ ଅଧିକାଂଶ ସ୍ଥାନରେ ତାପମାତ୍ରା ବୋଲି ଯାହା ପାଣିପାଗ ବିଜ୍ଞାନ କେନ୍ଦ୍ର କହୁଛି। କିନ୍ତୁ 3 ଦିନ ପର୍ଯ୍ୟନ୍ତ ଖରା ଗରମରୁ ନିସ୍ତାର ନାହିଁ। ଆଜି ଯେଉଁଭଳି ଭାବରେ ତାପମାତ୍ରା ରହିଛି, ଆଗାମୀ 3 ଦିନ ପର୍ଯ୍ୟନ୍ତ ସେଇଭଳି ତାପମାତ୍ରା ସାଙ୍ଗକୁ ଖରା ସାଙ୍ଗକୁ ଗୁଳୁଗୁଳି ମଧ୍ୟ ରହିବ।
ବିଲକୁଲ, ଆସନ୍ତା 3 ଦିନ ପର୍ଯ୍ୟନ୍ତ ଏଭଳି ସ୍ଥିତି ଲାଗି ରହିବ ଏବଂ 3 ଦିନ ପରେ କେତେକ ସ୍ଥାନରେ ବର୍ଷା ସମ୍ଭାବନା ରହିଛି, ପାଣିପାଗ ବିଭାଗ ପକ୍ଷରୁ ସ୍ପଷ୍ଟ କରାଯାଇଛି। ଏବଂ ନିରୁପମା, ଯେଉଁ ତଥ୍ୟ ଆପଣ ଦେଉଛନ୍ତି, 21 ଏବଂ 22ରେ କାଳବୈଶାଖୀ ବର୍ଷା ହୋଇପାରେ। ଧନ୍ୟବାଦ ସମସ୍ତ ସୂଚନା ପାଇଁ। ତେବେ ଆହୁରି 3 ଦିନ କଲବଲ କରିବ ତାତି। ରାଜ୍ୟରେ ପ୍ରଥମ ଥର ପାଇଁ ହିଟ୍‌ୱେଭ ୱାର୍ଣ୍ଣିଂ ପାଣିପାଗ ବିଭାଗ ପକ୍ଷରୁ ଜାରି କରାଯାଇଛି। ଆଜି ପାଇଁ 8 ଏବଂ ଆସନ୍ତାକାଲି ପାଇଁ 7ଟି ଜିଲ୍ଲାକୁ ଗ୍ରୀଷ୍ମ ପ୍ରବାହ ନେଇ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। ଆଜି ମୟୂରଭଞ୍ଜ, କେନ୍ଦୁଝର, ସୁନ୍ଦରଗଡ଼, ବୌଦ୍ଧ, ଝାରସୁଗୁଡ଼ା, ସୋନପୁର, ସମ୍ବଲପୁର ଏବଂ ବଲାଙ୍ଗୀରକୁ ହିଟ୍‌ୱେଭ ୱାର୍ଣ୍ଣିଂ ଜାରି କରାଯାଇଛି। ସ୍ୱାଭାବିକଠାରୁ ଅଧିକ ତାପମାତ୍ରା ରହିବ, ତା ସହିତ ଗୁଳୁଗୁଳି ମଧ୍ୟ କଲବଲ କରିବା ନେଇ ପାଣିପାଗ ବିଭାଗ ପକ୍ଷରୁ ଆଲର୍ଟ ଜାରି କରାଯାଇଛି। ଏବଂ ଉପକୂଳ ଜିଲ୍ଲାରେ ଉଚ୍ଚ ତାପମାତ୍ରା ସହିତ ଗୁଳୁଗୁଳି ରହିବ, ଏଣୁ ଅଧିକ କଷ୍ଟ ଅନୁଭୂତ ହେବ। ବାୟୁମଣ୍ଡଳ କିପରି ଉପରି ଭାଗରେ ଏକ ଗୁରୁଚାପ ବଳୟ ରହିଛି, ସେ ନେଇ ମଧ୍ୟ ସ୍ପଷ୍ଟ ସୂଚନା ଦିଆଯାଇଛି। ଫଳରେ ଶୁଷ୍କ ବାୟୁ ରାଜ୍ୟକୁ ପ୍ରବେଶ କରୁଛି, ଯେଉଁଥିପାଇଁ ତାତି ବଢୁଛି ବୋଲି ପାଣିପାଗ ବିଜ୍ଞାନୀ ଉମାଶଙ୍କର ଦାସ କହିଛନ୍ତି। ଆସନ୍ତା 3 ଦିନ ଏଭଳି ସ୍ଥିତି ରହିବ ଏବଂ 3 ଦିନ ପରେ କେତେକ ସ୍ଥାନରେ ବର୍ଷା ସମ୍ଭାବନା ରହୁଛି। 21 ଏବଂ 22 ତାରିଖରେ କାଳବୈଶାଖୀ ବର୍ଷା ରାଜ୍ୟରେ ହୋଇପାରେ।
ଆମର ବର୍ତ୍ତମାନ ସୁଦ୍ଧା ଆଜି ଯେଉଁ 11 ତାରିଖ ପରେ ଯେଉଁ ତାପମାତ୍ରା ରେକର୍ଡ ହେଉଛି, ଆଜି ସୁଦ୍ଧା ଗୋଟେ ବି ଦିନ ଆପଣଙ୍କର ହିଟ୍ ୱେଭ୍ ଅନୁଭୂତ ହୋଇନାହିଁ ରାଜ୍ୟରେ। କିନ୍ତୁ ଉଚ୍ଚ ତାପମାତ୍ରା ରହୁଥିବାରୁ ତାକୁ ଲକ୍ଷ୍ୟ କରିକି ଆମେ ୱାର୍ଣ୍ଣିଂ ଜାରି କରୁଛୁ। ଏବଂ ଆଜି ମଧ୍ୟ କେତେକ ସ୍ଥାନରେ ଆମର ଦିନ 11:30 ସୁଦ୍ଧା 40 ଡିଗ୍ରୀ କିମ୍ବା ତାଠାରୁ ଅଧିକ ଦିନ ତାପମାତ୍ରା ରେକର୍ଡ କରାଯାଇଛି। ଆଗାମୀ 24 ଘଣ୍ଟା ପାଇଁ ପାଖାପାଖି 8 ଜିଲ୍ଲାରେ ଗ୍ରୀଷ୍ମ ପ୍ରବାହ ବା ହିଟ୍ ୱେଭ୍ କଣ୍ଡିସନ ରହିବାର ସମ୍ଭାବନା ରହୁଛି। ଖାସ କରିକି ଆଭ୍ୟନ୍ତରୀଣ ଓଡ଼ିଶାରେ ମୟୂରଭଞ୍ଜ, କେଉଁଝର, ସୁନ୍ଦରଗଡ଼, ଝାରସୁଗୁଡ଼ା, ତାପରେ ସମ୍ବଲପୁର, ସୋନପୁର, ବୌଦ୍ଧ, ବଲାଙ୍ଗୀର ଏସବୁ ଜିଲ୍ଲାରେ ଗୋଟେରୁ ଦୁଇଟି ସ୍ଥାନରେ ହିଟ୍ ୱେଭ୍ କଣ୍ଡିସନ ରହିବାର ସମ୍ଭାବନା ରହୁଛି। ସେଥିପାଇଁ ଆମର ୱାର୍ଣ୍ଣିଂ ଜାରି କରାଯାଇଛି। ସେହିପରି ଯେ ଦେଖିବା ଡେ 2ରେ ମଧ୍ୟ ଆପଣ ରହୁଛି ମୟୂରଭଞ୍ଜ, କେଉଁଝର, ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ସୋନପୁର, ବୌଦ୍ଧ ଏଇ ଯେଉଁ ଜିଲ୍ଲା ଗୁଡ଼ିକରେ ରହୁଛି ତାର ପ୍ରଭାବ ରହିବ। ଡେ 3ରେ ପ୍ରଭାବ ଧୀରେ ଧୀରେ କମିଯିବ, କାରଣ ଏ ଯେଉଁ ଗୁରୁଚାପ ବଳ 2ରୁ 3 ଦିନ ପରେ ଇଏ ଧୀରେ ଧୀରେ ଦୁର୍ବଳ ହେବାର ସମ୍ଭାବନା ରହୁଛି, ତେଣୁ ତାର ପ୍ରଭାବ ବିଶେଷ ରହିବ ନାହିଁ ଏବଂ ଉତ୍ତର ପଶ୍ଚିମ ଦିଗରୁ ଯେଉଁ ଶୁଷ୍କ ବାୟୁ ପ୍ରବାହ ହେଉଛି ତାହା ମଧ୍ୟ ଦୁର୍ବଳ ହେବାର ସମ୍ଭାବନା ରହୁଛି। ଡେ 3ରେ ବର୍ତ୍ତମାନ ଯଦିଓ କାଁ ଭାଁ ବର୍ଷା ଆମର ଲାଗି ରହୁଛି, ଗତକାଲି ମଧ୍ୟ ଆମର କେତେକ ସ୍ଥାନରେ ହାଲୁକା ବର୍ଷା ରେକର୍ଡ କରାଯାଇଛି ଏବଂ ଆଗାମୀ ଯେଉଁ 4ରୁ 5 ଦିନ ପର୍ଯ୍ୟନ୍ତ ବର୍ଷା ରହିବ। କିନ୍ତୁ ଯେହେତୁ ଗ୍ରୀଷ୍ମର ଯେଉଁ ତାତି ରହୁଛି ଏବଂ ଯେଉଁ ଶୁଷ୍କ ବାୟୁର ପ୍ରଭାବ ରହୁଛି, ଇଏ ତାକୁ ମାନେ ବିଟ୍ କରିବାରେ ସାହାଯ୍ୟ କରିପାରୁନାହିଁ, ବର୍ଷାର ପ୍ରକୋପ ବିଶେଷ ରହୁନାହିଁ ଏବଂ ଡେ 3ରେ ବର୍ଷାର ପ୍ରକୋପ ସାମାନ୍ୟ ବଢ଼ିବ, ଏଇ ବିଜୁଳି ଘଡ଼ଘଡ଼ି ଜନିତ ବର୍ଷା ମଧ୍ୟ ସମ୍ଭାବନା ରହୁଛି। କିନ୍ତୁ ଡେ 4 ଏବଂ ଡେ 5 ଏଇ ଯେଉଁ 2 ଦିନ ରହୁଛି ସେଥିରେ ବର୍ଷାର ପ୍ରକୋପ ସାମାନ୍ୟ ଅଧିକ ରହିବ ଏବଂ ବିଜୁଳି ଘଡ଼ଘଡ଼ି ପ୍ରକୋପ ମଧ୍ୟ ଆମର ଯାହା ଅନୁମାନ କରାଯାଉଛି ଅଧିକ ରହିବ ବୋଲି ଅନୁମାନ କରାଯାଉଛି। ଅର୍ଥାତ୍ 21 ଏବଂ 22 ତାରିଖ ଏଇ ଯେଉଁ ପ୍ରଭାବଟି ସାମାନ୍ୟ ଅଧିକ ରହିବ, ସେଥିପାଇଁ ମଧ୍ୟ ବିଜୁଳି ଘଡ଼ଘଡ଼ି ଜନିତ ମଧ୍ୟ ୱାର୍ଣ୍ଣିଂ ଜାରି କରାଯାଇଛି ଆଉ ଲୋକମାନଙ୍କୁ ସୂଚନା ଜାରି କରାଯାଇଛି। କାରଣ ଖାସ କରିକି ଉପକୂଳ ଓଡ଼ିଶାରେ ବର୍ତ୍ତମାନ ତାପମାତ୍ରା ସହିତ ଆର୍ଦ୍ରତା ମଧ୍ୟ ରହୁଛି, ଯେଉଁ ଉଚ୍ଚ ଆର୍ଦ୍ରତା, ତେଣୁ ଆପଣଙ୍କର ଗୁଳୁଗୁଳି ଅନୁଭୂତ ହେବାର ସମ୍ଭାବନା ରହୁଛି ଏବଂ ଗୁଳୁଗୁଳି ହେଉଥିବାରୁ ପିକ୍ ଆୱାର୍ସରେ ବାହାରକୁ ଯିବା, କୌଣସି ଯଦି ଅତ୍ୟନ୍ତ ଜରୁରୀ କାର୍ଯ୍ୟ ନ ରହୁଛି ତାହେଲେ ବାହାରକୁ ଯିବା ପାଇଁ ବାରଣ କରାଯାଇଛି ଏବଂ ସବୁ ସମୟରେ ଅତ୍ୟନ୍ତ ମାତ୍ରାରେ ପାନୀୟ ଗ୍ରହଣ କରିବା ମଧ୍ୟ ସୂଚନା ଜାରି କରାଯାଇଛି।
ସମ୍ବଲପୁର ଠେଲକୋଲୋଇ ଥାନାରେ ବିଜେପି ପ୍ରତିନିଧି ଦଳ। 10 ଜଣିଆ ବିଜେପି ଟିମ୍କୁ ଅଟକ ରଖିଛି ପୋଲିସ। 2 ଘଣ୍ଟା ହେଲାଣି ବିଜେପି ଟିମ୍ ଏବେ ଥାନା ଭିତରେ ଅଛନ୍ତି। ସମ୍ବଲପୁର ଅଭିମୁଖେ ଯାଉଥିବା ବେଳେ 10 ଜଣିଆ ବିଜେପି ପ୍ରତିନିଧି ଦଳକୁ ଅଟକାଇଛି ପୋଲିସ। ଝାରସୁଗୁଡ଼ା ସମ୍ବଲପୁର ସୀମାନ୍ତ ଶ୍ରୀପୁରାରେ ବିଜେପି ଟିମ୍କୁ ରୋକିଥିଲା ପୋଲିସ। ସମ୍ବଲପୁରରେ ସ୍ଥିତି ସମ୍ପୂର୍ଣ୍ଣ ସ୍ୱାଭାବିକ ହୋଇନଥିବାରୁ ରାଜନୈତିକ ପ୍ରତିନିଧି ଦଳର ଗସ୍ତ ସ୍ଥିତିକୁ ଅଧିକ ଅଶାନ୍ତ କରିବା ଆଶଙ୍କା ରହିଛି ବୋଲି ପୋଲିସ ପକ୍ଷରୁ କୁହାଯାଇଛି। ସେଥିପାଇଁ ବିଜେପି ଟିମ୍କୁ ସମ୍ବଲପୁର ଯିବା ପାଇଁ ପୋଲିସ ଅନୁମତି ଦେଇନଥିବା କହିଛି। ଏହାପରେ ପୋଲିସ ଓ ଜିଲ୍ଲା ପ୍ରଶାସନ ଉପରେ ବର୍ଷିଛନ୍ତି ବିଜେପି ନେତୃମଣ୍ଡଳୀ। ସମ୍ବଲପୁରର ଅଶାନ୍ତ ସ୍ଥିତି ପାଇଁ ପୋଲିସ ପ୍ରଶାସନର ଅପାରଗତାକୁ ଦାୟୀ କରିଛନ୍ତି ବିଜେପି ନେତା। ଶାନ୍ତି ପ୍ରତିଷ୍ଠା କରିବାରେ ଲୋକପ୍ରତିନିଧି ଏବଂ ରାଜନୈତିକ ଦଳର ଭୂମିକା ଥିବାବେଳେ ପୋଲିସ ଓ ପ୍ରଶାସନ ସେମାନଙ୍କୁ ଅଟକ ରଖିବା ଦୁର୍ଭାଗ୍ୟଜନକ ବୋଲି ବରିଷ୍ଠ ବିଜେପି ନେତାମାନେ କହିଛନ୍ତି। ବିଜେପି ପ୍ରତିନିଧି ଦଳରେ କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ, ସାଂସଦ ଜୁଏଲ ଓରାମ, ସାଂସଦ ସୁରେଶ ପୂଜାରୀ, ବସନ୍ତ ପଣ୍ଡା, ଦଳର ରାଜ୍ୟ ସଭାପତି ମନମୋହନ ସାମଲ, ବିଧାୟକ ନାଉରୀ ନାୟକ, ବିଧାୟିକା କୁସୁମ ଟେଟେ, ଶଙ୍କର ଓରାମ ପ୍ରମୁଖ ସାମିଲ ଅଛନ୍ତି। ପୋଲିସ ବିଜେପି ଟିମ୍କୁ ଅଟକାଇବାକୁ ଚେଷ୍ଟା କରିବା ସମୟରେ ବିଜେପି ନେତାମାନେ ଏହାକୁ ଅମାନ୍ୟ କରିବାରୁ ସେମାନଙ୍କୁ ସ୍ଥାନୀୟ ଠେଲକୋଲୋଇ ଥାନାକୁ ନିଆଯାଇଥିବା ପୋଲିସ ପକ୍ଷରୁ କୁହାଯାଇଛି।
ଆପଣ ଇଏ ମିଟିଂ କରିପାରିବେନି, କଲଚରାଲ, ପଲିଟିକାଲ। ଆମେ ଆମର ଲୋକଟେ ଜଣେ ହସ୍ପିଟାଲରେ ପଡ଼ିଛି, ଆମକୁ ହସ୍ପିଟାଲରେ ପଡ଼ିଛି, ତାକୁ ଦେଖିବା ପାଇଁ ଯାଉଛୁ, ତାକୁ ମଧ୍ୟ ପୁଲିସ ଆମକୁ ଯିବାକୁ ଦେଲା ନାହିଁ। ମୁଁ ଏଟାକୁ ନିନ୍ଦା କରୁଛି, ନବୀନ ସରକାରକୁ ନିନ୍ଦା କରୁଛି।
ଆମେ କଲେକ୍ଟରଙ୍କର ଇଏ ଆଦେଶ, ଆମକୁ ଅଟକେଇବାର ଆଦେଶ ବେଆଇନ ଆଦେଶ। କଲେକ୍ଟରଙ୍କର ଏଭଳିଆ ଆଦେଶ ଦେବାର କ୍ଷମତା ସମ୍ବିଧାନ ତାଙ୍କୁ ଦେଇନାହିଁ। କୌଣସି ବ୍ୟକ୍ତି ତାର ଆତ୍ମୀୟ।